ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବକ୍ସିପାଲି ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ହିତାଧିକାରୀମାନଙ୍କ ପାଇଁ ଆସୁଥିବା ଫ୍ରି ଚାଉଳ ବକ୍ସିପାଲି ପଞ୍ଚାୟତରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ତେବେ କିଏ ଏହି ବ୍ୟକ୍ତି ଜଣକ ବିକ୍ରି କରୁଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଆଜି ଗୁରୁବାର ଅପରାହ୍ନ 4 ଘଣ୍ଟା ସମୟରେ ଜଣେ ବ୍ୟକ୍ତି ଚାଉଳ କିଣି ନେଉଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚାରିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିବା ଦେଖିବାକୁ ମିଳିଛି। ତେବେ ବକ୍ସିପାଲି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ବିନା ଉପସ୍ଥିତିରେ ଏସବୁ ଘଟଣା ହୁଏ ବୋଲି ଜଣାପଡ଼ିଛି। ଏନେଇ ସାଧାରଣ ମହଲରେ ଚର୍ଚ୍ଚା, ତଦନ୍ତ କରିବା ନିହାତି ଆବଶ୍ୟକ ଅଛି ବୋଲି ଦାବି ହେଉଛି।
ଆପଣ ଶୁଣନ୍ତୁ, ଆପଣ ନାଁଟା କ'ଣ କୁହନ୍ତୁ? ଆପଣ ନାଁଟା କ'ଣ? ଶୁଣନ୍ତୁ, ଆପଣ ନାଁଟା କୁହନ୍ତୁ, ଆପଣ ନାଁଟା କୁହନ୍ତୁ।
ପଳେଇବୁ ତ ଆଉ କ'ଣ?
ଆପଣ ନାଁଟା କହୁନାହାନ୍ତି।
ଆଉ ଆଜି କିଣିଲେ କହିବ।
ନାଇଁ, ଶୁଣନ୍ତୁ, ଆଉ କିଣିବା କଥା ହବନି। ଆପଣ ନାଁଟା କ'ଣ? ନାଁ କୁହନ୍ତୁ ଆଜ୍ଞା, ଆପଣ ନାଁ କୁହନ୍ତୁ। ଆଁ?
ଚିନେ।
କେଉଁଠି ଘର ଆପଣଙ୍କର?
ଆମର ସିଆଡ଼େ।
ଆଁ?
ଆନ୍ଧ୍ର ଆଡ଼େ।
ଆନ୍ଧ୍ର ଆଡ଼େ। ଏଇଠି କ'ଣ ପାଇଁ ଆସିଥିଲେ ଆପଣ? କ'ଣ କାମ?
ଆଇଥିଲୁ,
ନାଇଁ, କ'ଣ ପାଇଁ ଚାଉଳ ଲୋକଙ୍କୁ ଚାଉଳ କାହିଁ ଆପଣ ଇଏ କରୁଛନ୍ତି? ଲୋକଙ୍କୁ ଆପଣ ଚାଉଳ କାହିଁ ପଚାରୁଛନ୍ତି?
ପଳେଇବୁ ତ ଆଉ।
ଲୋକଙ୍କୁ କାହିଁ ଆପଣ ଅପୋଜ କରୁଛନ୍ତି ଏଇଠି?
ନାଇଁ।
କ'ଣ ପାଇଁ ଅପୋଜ କରୁଛନ୍ତି ଆପଣ? ଆଁ?
ଜବରଦସ୍ତ କରୁନୁ।
ନାଇଁ, ଆପଣ ପଚାରୁଛନ୍ତି କ'ଣ? ଆମ ଆଗରେ ପଚାରୁଛନ୍ତି ଆପଣ ବିକିବେ ବୋଲି?
ହଉ।
ଆଁ? ଆଣିଲେ।
ଦିଟା ମୁଁ କହୁଥିଲି।
ନାଇଁ, ଆପଣ ଲୋକଙ୍କୁ କାହିଁ ଅପୋଜ କରୁଛନ୍ତି? ଆପଣ ଏଠି ଅଛନ୍ତି, ଚାଉଳ ସେଠି ବଣ୍ଟନ କରାଯାଉଛି ଲୋକଙ୍କୁ, ଗରିବ ଲୋକଙ୍କ ପାଇଁ ରଖାଯାଉଛି। ଆପଣ ଶୋଷଣ କଲା ଭଳିଆ ପଚାରୁଛନ୍ତି ସେଠି ପଇସା କାହିଁ ପଚାରୁଛନ୍ତି ଆପଣ ଜିନିଷ?
ପଚାରୁନାହାନ୍ତି ତ।
ଆପଣ ତ ଅଧିକାର ନାହିଁ ଆପଣ କିଛି କହିବାର। ଆପଣ କାର୍ଡ଼ ଅଛି କି ଏଠିର ବକ୍ସି ପଞ୍ଚାୟତର? ଆପଣ ନିବାସୀ କି? ନିବାସୀ ନାହିଁ, କାହିଁ ପଚାରୁଛନ୍ତି ଆପଣ? ଆପଣ ଅଧିକାର କ'ଣ ଅଛି ଆପଣଙ୍କର ପଚାରିବାର? ହଁ ଆଜ୍ଞା, କୁହନ୍ତୁ ଆଜ୍ଞା ଆପଣଙ୍କର। ହ୍ୟାଲୋ, କୁହନ୍ତୁ ଭାଇ, କୁହନ୍ତୁ ଭାଇ ଇଆଡ଼େ।
କ'ଣ କରୁଛୁ?
ନାଇଁ, ଆପଣ କାହିଁ ପଚାରିଲେ? ସେ ଗୋଟେ ଆମକୁ ଯେଉଁ ଯାଉଥିଲେ ରାସ୍ତାରେ ବିକିବେ ବୋଲି ପଚାରିଲେ। ମୁଁ ସେଇଠି ଅଛି, ଦେଖୁଛି ଆପଣ। ହଁ, ଆମ ଘର କେଉଁଠି ଆଜ୍ଞା କୁହନ୍ତୁ।
ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।